ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ସମ୍ବନ୍ଧ ପଦ, ସମ୍ବୋଧନ ପଦ ସମ୍ପର୍କରେ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସମ୍ବନ୍ଧ ପଦ ସମ୍ପର୍କରେ ଜାଣିବା। ଯେଉଁ ପଦର କ୍ରିୟାପଦ ବ୍ୟତୀତ ଅନ୍ୟ ପଦମାନଙ୍କ ସହିତ ସମ୍ପର୍କ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, କରେ ବାକ୍ୟଟି ରହିଛି ହାତୀର ଶୁଣ୍ଢ ଅଛି। ଖରେ ସମୁଦ୍ରର ଜଳ ଲୁଣିଆ। ଗ ବାକ୍ୟ ରହିଛି ପ୍ରଧାନ ଶିକ୍ଷକଙ୍କ ଭାଷଣ ଖୁବ୍ ସୁନ୍ଦର। ଘରେ ବାକ୍ୟ ରହିଛି ଦଶରଥଙ୍କର ପୁତ୍ର ରାମ। ତାହେଲେ ପ୍ରଥମ ବାକ୍ୟରେ ହାତୀ ସହିତ ଶୁଣ୍ଢର, ଦ୍ୱିତୀୟ ବାକ୍ୟରେ ସମୁଦ୍ର ସହିତ ଲୁଣିଆର, ତୃତୀୟ ବାକ୍ୟରେ ପ୍ରଧାନ ଶିକ୍ଷକଙ୍କ ସହିତ ଭାଷଣର, ଚତୁର୍ଥ ବାକ୍ୟରେ ଦଶରଥଙ୍କ ସହିତ ରାମଙ୍କର ସମ୍ବନ୍ଧ ରହିଛି। ଏଣୁ ହାତୀର, ସମୁଦ୍ରର, ପ୍ରଧାନ ଶିକ୍ଷକଙ୍କ, ଦଶରଥଙ୍କ ଇତ୍ୟାଦି ପଦ ହେଉଛି ସମ୍ବନ୍ଧ ପଦ। ସେହିପରି ସମ୍ବୋଧନ ପଦ କହିଲେ କ'ଣ ବୁଝିବା? ଯାହାକୁ ସମ୍ବୋଧନ କରି କିଛି କୁହାଯାଏ, ତାହାକୁ ସମ୍ବୋଧନ ପଦ କୁହାଯାଏ। ସମ୍ବୋଧନ ପଦରେ ପ୍ରଥମା ବିଭକ୍ତି ହୋଇଥାଏ। ଉଦାହରଣ, କ ବାକ୍ୟ ରହିଛି ଭାଇ କାନ୍ଦୁଛ କାହିଁକି? ଖ ବାକ୍ୟରେ ରହିଛି ମିଶ୍ରେ କୁଆଡ଼େ ଯାଉଛ? ଗ ବାକ୍ୟ ରହିଛି ଆଲୋ କଥାଟା ଟିକେ ଶୁଣ। ଏହି ବାକ୍ୟମାନଙ୍କରେ ଭାଇ, ମିଶ୍ରେ, ଆଲୋ ହେଉଛି ସମ୍ବୋଧନ ପଦ। ତେଣୁ ଓଡ଼ିଆ ବ୍ୟାକରଣରେ ସମ୍ବନ୍ଧ ପଦ ଓ ସମ୍ବୋଧନ ପଦ କ'ଣ ଜାଣିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।